ଆଜି ସରକାରୀ ନିଷ୍ପତ୍ତି ହେଇଛି ନବୀନ ପଟ୍ଟନାୟକଙ୍କର ନବୀନ ସ୍ମାର୍ଟ କାର୍ଡ଼, ଯେଉଁଟା ବିଏସକେଓ୍ବାଇ ନବୀନ କାର୍ଡ଼ ଆଜି ବଣ୍ଟାଯାଉଛି ସବୁଆଡ଼େ। ୟା ଭିତରେ ମୁଁ ଘଟଗାଁରେ ବାଣ୍ଟିଲିଣି, କାଲି 529 କାର୍ଡ଼ ବାଣ୍ଟିଛି। ଆଜି ମଧ୍ୟ ଏଠି ସେ ପାଳି ପଡ଼ିଲା। ଏଠି 300 ଉପରେ ଲୋକ ଆଜି ଯେଉଁମାନେ କାର୍ଡ଼ ପାଇନଥିଲେ, ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ବଡ଼ ବଡ଼ ରୋଗ ପାଇଁ, ଯେଉଁ ନବୀନ ବିଏସକେଓ୍ବାଇ ନବୀନ କାର୍ଡ଼ ପ୍ରଚଳନ ହେଉଛି, ଯେଉଁଥିରେ ପୁରୁଷମାନଙ୍କ ପାଇଁ ମାଗଣା 5 ଲକ୍ଷର ସ୍ୱାସ୍ଥ୍ୟ ସେବା, ମହିଳାମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ, ସେ ବ୍ୟବସ୍ଥା ଅଛି। ବହୁ ଗରିବ ଲୋକ ପାଇନଥିଲେ। ନବୀନ ପଟ୍ଟନାୟକ ତାକୁ ଆଉ ଥରେ ଆବେଦନ କରିବାକୁ କହିଥିଲେ। ଥରକୁ 3 ଥର 4 ଥର ମଧ୍ୟ ସମୟସୀମା ବଢ଼େଇଛନ୍ତି। ପରିଶେଷରେ ଯେଉଁମାନେ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କୁ ଆଜି ଏ ସ୍ମାର୍ଟ ନବୀନ କାର୍ଡ଼ ଆଜି ଦିଆଯାଇଛି, ଯେଉଁଥିରେ ଗରିବ ଲୋକମାନେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ପାଖାପାଖି 800 ଡାକ୍ତରଖାନା ସାଙ୍ଗରେ ନବୀନ ବାବୁ ବୁଝାମଣା କରିଛନ୍ତି। ତେଣୁ ଏ ଅବସରରେ ମୁଁ ଆମ ଜିଲ୍ଲାବାସୀଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।